ଭୋଗ ଆମ ପାଇଁ, ଠାକୁରଙ୍କ ପାଇଁ ନୁହେଁ। ଠାକୁର କିଛି ଭୋଗ କରନ୍ତିନି। ଠାକୁରଙ୍କୁ ଯାହା ସମର୍ପଣ କରାଯାଏ ଆମେ ତାହା ଭୋଗ କରୁ। ଅର୍ଥାତ୍ ମୁଁ ଏ ବସ୍ତ୍ରଟି ଭୋଗ କରୁଛି, ମୁଁ ଏ ଘରଟି ଭୋଗ କରୁଛି, ମୁଁ ଏ ଗାଡ଼ିଟି ଭୋଗ କରୁଛି, ମୁଁ ଏ ପଲଙ୍କଟି ଭୋଗ କରୁଛି। ଅର୍ଥାତ୍ ମୁଁ ଏଇସବୁ ଦ୍ରବ୍ୟ ଗ୍ରହଣ କରିଛି, ମୁଁ ତାକୁ ତାର ସେବାରେ ଅଛି, ମୁଁ ସେଇ ଜିନିଷକୁ ଗ୍ରହଣ କରି ମୁଁ ତା ଦେହରୁ ଆନନ୍ଦ ପାଉଛି। ଇଏ ହେଉଛି ଭୋଗ। ପ୍ରସାଦ ଅନ୍ନ ହଉ, ଡାଲି ହଉ, ପିଠାପଣା ହଉ, ତାକୁ ମୁଁ ଭୋଗ କରୁଛି, ଅର୍ଥାତ୍ ମୁଁ ଗ୍ରହଣ କରୁଛି। ଠାକୁରଙ୍କ ପାଖରେ ମୁଁ ଭୋଗ କରିବି, ଅର୍ଥାତ୍ ଠାକୁରଙ୍କ ନାମରେ ମୁଁ ଏଇ ଦ୍ରବ୍ୟକୁ ସମର୍ପଣ କରି ମୁଁ ଗ୍ରହଣ କରିବି। ଭୋଗ ଅର୍ଥ ନୁହେଁ ଯେ ଠାକୁରଙ୍କୁ ଯାଚିଦେବା, ଠାକୁରଙ୍କୁ ସମର୍ପଣ କରିବା। ହେ ଭଗବାନ, ଏସବୁ ଦ୍ରବ୍ୟ ତୁମର, ତୁମେ ମୋତେ ଯାଚି ଦେଇଛ। ସେ କିଛି ଭଗବାନ କିଛି ଖାଆନ୍ତି ନାହିଁ, ସେ କେବଳ ଗର୍ବ ଖାଇଯାଆନ୍ତି, ସେ କିଛି ଦେଖନ୍ତି ନାହିଁ, ଆମର ଚରିତ୍ରକୁ ସେ ଦେଖନ୍ତି, ସେ କିଛି ଶୁଣନ୍ତି ନାହିଁ। ତାଙ୍କ ଗୁଣ କୀର୍ତ୍ତନ କଲେ ସେ ଶୁଣନ୍ତି, ତାଙ୍କ ମହିମା ଆମେ ଭଜନ କଲେ ସେ ଶୁଣନ୍ତି। ବାବୁରେ, ଆମର ଦୁଃଖର ବେଦନା ସେଇ ଭଜନ ଜଣାଣ ମାଧ୍ୟମରେ ଅନ୍ତର ଭିତରେ ମାନସ ଭାବରେ ଚିନ୍ତା କଲେ ସେ ଶ୍ରବଣ କରନ୍ତି, ସେ ଗର୍ବ ଖାଇଯାଆନ୍ତି, ଆମର ଚରିତ୍ରକୁ ଦେଖନ୍ତି। ଏସବୁର କଥା କିନ୍ତୁ ଆମେ କ'ଣ କରିଥାଉ ନା, ଠାକୁରଙ୍କ ପାଖରେ ସବୁ ପଇସା ମୁଦ୍ରାମାନ ଥଉ, ତାକୁ ଧୋଇକିରି ବାରମ୍ବାର ରଖୁ, ତାକୁ ପୁଣି ଆମର ପଠେଇ ଦଉ ଠାକୁରଙ୍କ ପାଖକୁ। ଏସବୁ ମିଥ୍ୟା କାରବାର। ଯଜନ ଯାଜନ ଇଷ୍ଟବୃତ୍ତି, ଯଜନ କ'ଣ, ଯାଜନ କ'ଣ, ଇଷ୍ଟବୃତ୍ତି କ'ଣ, ମାର୍ଜନ କ'ଣ, ପଠନ କ'ଣ, ସମାଧାନ କ'ଣ, ସମୀକରଣ କ'ଣ, ଏସବୁ ସପ୍ତକରଣ ଅଛି ବାବୁରେ। ଏ ସପ୍ତକରଣକୁ ଆମେ ନ ବୁଝିଲେ ଆମେ ସତ୍ୟତା ଅନୁଭବ କରିପାରିବା ନାହିଁ। ତେଣୁ ଏଠି କଳି ପଚାରିଛି ଅର୍ଜୁନରେ, କୋଉଥିପାଇଁ ଏ ମହଳ ମହଳ ପାପ ଭାରା ଲୌହ ଛିଡ଼ି ପଡ଼ୁନାହିଁ, ଧରାଶାୟୀ ହେଇଯାଉନାହିଁ? ଅର୍ଜୁନ କହିପାରିଲେନି, ବାନ୍ଧି ଯାଇଛନ୍ତି। ଆଜି ଧର୍ମଯୁଧିଷ୍ଠିରଙ୍କର ଉତ୍ତର ଦେଉଛନ୍ତି କଳିରେ, କେବଳ ଧର୍ମସୂତ୍ର ଯାହାର ଥିବ, ଧର୍ମ କାହାକୁ କୁହାଯାଏ? ତେଣୁ ଭାଗବତରେ ଏଠି କୁହାଯାଇଛି, ଜ୍ଞାନ ଯେ ଧର୍ମ ନର ଖଇ, ଧର୍ମ ନଥିଲେ ପୁଣ୍ୟ କାଇ। କଳି ଯୁଗ ଧର୍ମ ବିଧାନ, କଳିରେ ହୋଇବ ଗୋପ୍ୟାନ। ସର୍ମେ ମନମୁଖୀ ହେଇଯିବେ, ସମସ୍ତେ ମନମୁଖୀ ହେଇ ବାବୁରେ ନିଜ ସମ୍ପ୍ରଦାୟକୁ ଟେକ କରିବା ପାଇଁ ଯଜନ ଯାଜନ ଇଷ୍ଟବୃତ୍ତିକୁ ମଣିବେ। କ'ଣ ବାବୁରେ, ଆମେ ପଇସା ଥୋଇଦେବା, ଆମ ଭିତରେ ଦମ୍ଭ ଗର୍ବ ଗାରିମା ଅହମିକା। ବାପା ମା କ'ଣ ଚାହୁଁଛନ୍ତି ତାଙ୍କୁ ଆମେ କହିବାନି। ଆମେ ବାବୁରେ ଆମେ ପରିବ୍ରାଜକ ହେଇଯାଇଛୁ, ଆମେ ସ୍ୱସ୍ତିକି ହେଇଯାଇଛୁ, ଆମେ ନ୍ୟାୟନିଷ୍ଠ ହେଇଯାଇଛୁ, ଆମେ ଆଇଁଷ ଖାଉନୁ, ଆମେ ଠାକୁରଙ୍କୁ ଡାକୁଛୁ। ବାପା ମା ଭଲରେ ଟିକେ ତାଙ୍କୁ ପଚାରିବାନି। ଆମେ ସବୁବେଳେ ଘିଅ ଦୁଧ, ବାବୁରେ ଆମେ ସାତ୍ୱିକ। ବାବୁରେ ସାତ୍ୱିକ ମନକୁ କରିବା ଦରକାର।